ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନ୍ତ ମାଧବ। ତ୍ରିଂଶ ଅଧ୍ୟାୟ। 30 ଦଶ ପ୍ରଚେତସ ହରିଙ୍କି କରି ତପେ ତୋଷ। ବାଖୀ କନ୍ୟାକୁ ବିଭା ହେଲେ, ସାନନ୍ଦେ ରାଜ୍ୟ ଭୋଗ କଲେ। ତଦନ୍ତେ ପଚାରେ ବିଦୁର, ଶୁଣ ମୈତ୍ରେୟ ମୁନିବର। ବିଦୁର ଉବାଚ, ତୁମ୍ଭେ ଯେ କହିଥିଲ ପୂର୍ବେ, ତପେ ପ୍ରଚେତା ଭାଇ ସର୍ବେ। ସେମାନେ ରୁଦ୍ର ଗୀତା ସ୍ତବେ, ହରି ଭଜିଲେ ଏକ ଭାବେ। କହ କହ ହେ ଦେବଗୁରୁ ଶିଷ୍ୟ, ତାହାଙ୍କ ସିଦ୍ଧି ହେଲା କିସ? ସେ ସର୍ବେ ବଡ଼ ଭାଗ୍ୟବନ୍ତ, ଦେଖିଲେ ଉମାଦେବୀ କାନ୍ତ। ସେ ତାଙ୍କୁ ରୁଦ୍ର ଗୀତା ଦେଲେ, ସେ ତହିଁ ଯୋଗ ଶିକ୍ଷା କଲେ। ହରିଙ୍କି ପାଇଲେ କେମନ୍ତେ, ଇହ କାଳରେ କିବା ଅନ୍ତେ? ଏକଥା କହ ମୁନିବର, ଶୁଣି ସଂଶୟ ଯାଉ ଦୂର। ମୈତ୍ରେୟ ଉବାଚ, ଶୁଣ ବିଦୁର ସଚେତନ, ତଦନ୍ତେ ଯେବଣ ବିଧାନ। ସେ ପିତା ବାକ୍ୟ ହୋଇ ତୋଷ, ତପ ସାଧନେ ଭାଇ ଦଶ। ବାଟେଣ ଭେଟିଲେ ଈଶାନ, ସେ ତାଙ୍କୁ ଦେଲେ ଦିବ୍ୟ ଜ୍ଞାନ। ସେ ଦୀକ୍ଷା ପାଇ ଦଶ ଭାଇ ସମୁଦ୍ରେ ପ୍ରବେଶିଲେ ଯାଇ। ବୁଡ଼ିଣ ସମୁଦ୍ର ମଧ୍ୟରେ ତପ ସାଧିଲେ ନିରାହାରେ। ଅୟୁତ ସମ୍ବତ୍ସର ଯାଏ ତପ ସାଧିଲେ ଏକ ଠାଏ। ତଦନ୍ତେ ଦେବ ନାରାୟଣ ଦର୍ଶନ ଦେଲେ ତତକ୍ଷଣ। ହରିଙ୍କ କାନ୍ତି ଶୋଭା କଳା, ତା ଦେଖି ତାଙ୍କ ଦୁଃଖ ଗଲା। ଖଗେନ୍ଦ୍ର ପୃଷ୍ଠେ ଦିବ୍ୟ ଅଙ୍ଗେ, ଯେହ୍ନେ ଜୀମୂତ ମେରୁ ଶୃଙ୍ଗେ। ପୀତବସନ ପରିଧାନେ, ଯେହ୍ନେ ତଡ଼ିତ ନବଘନେ। ଅତି ସୁନ୍ଦର ସୁଭୂଷଣ ସୁଗ୍ରୀବେ ରତ୍ନମଣିଗଣ। ରତ୍ନ ସମୂହେ ଶୁଦ୍ଧ କାନ୍ତି, ସେ ଦିଗ ତିମିର ଜାଣ ନାଶନ୍ତି। ଶୋଭନେ ନାହିଁ ପଟାନ୍ତର, ଅଶେଷ ଭୁବନ ସୁନ୍ଦର। ମକର କୁଣ୍ଡଳ ଶ୍ରବଣେ, ଖଚିତ ନାନା ମଣିଗଣେ। କଞ୍ଜବଦନ ଶୋଭାକର, ଅନଙ୍ଗ କୋଟି ଦର୍ପହର। ଶିରେ କିରୀଟ ଶୋଭମାନ, ନାମ ନିନ୍ଦିତ ତନୁ ବର୍ଣ୍ଣ। ଅଷ୍ଟ ଆୟୁଧ କରେଛନ୍ତି, ସେବକେ ସେବନ କରନ୍ତି। ଦେବ ସମୂହେ ମୁନି ଜନେ ସ୍ତୁବନ୍ତି ନିଗମ ବଚନେ। ଖଗେନ୍ଦ୍ର ପକ୍ଷନାଦ ସ୍ୱର, ସୁର ମୁନୀନ୍ଦ୍ର ମନୋହର। ଶୁଭଇ ସାମଗାନ ପ୍ରାୟେ, ଶୁଣି କିନ୍ନର ଜନ ମୋହେ। ପୀନ ଆୟତ ଅଷ୍ଟଭୁଜ, ସ୍ୱର ଐରି ନାସେ ବୀଜ। ତା ମଧ୍ୟ ଶୋହେ ବନମାଳ, ମଧୁଲୋଭିତ ଭୃଙ୍ଗକୁଳ। ଭ୍ରମିଣ ଗୁଞ୍ଜରନ୍ତି ପାଶେ, ଶୋଭିତ ମକରନ୍ଦ ଆସେ। ଶୋଭନେ ନାହିଁ ପଟାନ୍ତର, ମନ ବଚନେ ଅଗୋଚର। ନାହିଁ ପ୍ରତୁଲ୍ୟ ରୂପ ଶୋଭା, ଅଗ୍ରେ ହୋଇଲେ ଆସି ଉଭା। ତାହାଙ୍କୁ ଦେଖି ଦଶ ଭାଇ ମୁନି ନମିଲେ ଦଣ୍ଡପ୍ରାୟ ହୋଇ। ସନ୍ତୋଷେ ତାଙ୍କୁ ଦାମୋଦର କହନ୍ତି ବଚନ ମଧୁର। ଶ୍ରୀ ଭଗବାନ ଉବାଚ, ଶୁଣ ହେ ନୃପତି ନନ୍ଦନ, ତୁମ୍ଭରେ ହୋଇଲୁ ପ୍ରସନ୍ନ। ଯେଣୁ କଠୋର ତପ କଲ, ଏଣୁ ହୋଇବ ତୁମ୍ଭ ଭଲ। ହେ ପୁତ୍ରେ ବର ମାଗ ଦେବା, ଯେଣୁ ଆମ୍ଭରେ କଲ ସେବା। ଏକତ୍ର ଭାବେ ଦଶ ଭାଇ, କାହାର ଭେଦାଭେଦ ନାହିଁ। ସମାନ ଧର୍ମ ସମଶୀଳ, ଏଣୁ ଆମ୍ଭଙ୍କୁ ତୋଷ କଲ। ତୁମ୍ଭର ଗୁଣ କୀର୍ତ୍ତି ଯଶ, ଶ୍ରବଣେ କଳୁଷ ବିନାଶ। ଯେ ନର ଶଯ୍ୟାରୁ ଉଠିଣ, ତୁମ୍ଭରେ କରିବା ସ୍ମରଣ। ନୋହିବ ତାଙ୍କ ଭାଇ ଭେଦ, ସେମାନେ ନ ପାଇବେ ଖେଦ। ସକଳ ଭୂତେ ସମଭାଇ, ଖଣ୍ଡିବ ସୁଖେ ପରାଭବ। ଯେ ନିତ୍ୟ ଯେ ନିତ୍ୟ ପ୍ରଭାତ ସନ୍ଧ୍ୟାରେ ଏ ରୁଦ୍ର ଗୀତା ସ୍ତବ କରେ, ମୁଁ ତାରେ ଦେଇ କାମ୍ୟ ବର। ଶୋଭନ ଦେହ ଶୋଭନ ହେବ ମତି ତାର। ଏଣୁ ଏ ତୁମ୍ଭେ ଦଶ ଭାଇ ପିତାର ଆଜ୍ଞା ଶିରେ ବହି ସନ୍ତୋଷେ ତପ ଆଚରିଲ, ଏଣୁ ଲଭିବ କୀର୍ତ୍ତି ଭଲ। ବିମଳ ସୁଯଶ ତୁମ୍ଭର ବିଖ୍ୟାତ ରହିବ ସଂସାର। ତଦନ୍ତେ କିଛି କାଳ ଅନ୍ତେ ଏ ତୁମ୍ଭ ପତ୍ନୀ ଗର୍ଭଗତେ ହୋଇବ ଏକଇ ତନୟ, ସେ ହେବ ବ୍ରହ୍ମ ଗୁଣମୟ। ଯେ ପୁତ୍ର ଆତ୍ମବୀର୍ଯ୍ୟ ବଳେ ପୂରିବ ଏ ଲୋକ ଶୟଳେ। ଯେ କନ୍ୟା ବିବାହ ହେବ ତୁମ୍ଭେ କହିବା ତାର ଜନ୍ମ ଏବେ। ଶୁଣ ହେ ନୃପତି ନନ୍ଦନେ, ସେ କଣ୍ଡୁ ଋଷି ତପ ବଳେ ତାଙ୍କ ଆଶ୍ରମ ଅନୁସରି ଅଇଲା ଏକ ସୁନ୍ଦରୀ। ପ୍ରମ୍ଲୋଚା ନାମ ଯେ ତାହାର, ଅପ୍ସରା ଗଣେ ଶ୍ରେଷ୍ଠ ତାର। ତାହାକୁ ଦେଖି ମୁନିବର ଅନଙ୍ଗେ ହୋଇଲେ ଅସ୍ଥିର। ଛାଡ଼ି ତପସ୍ୟା ଆଦି ଧ୍ୟାନ ତା ରୂପେ ପାଶୋରିଲେ ଜ୍ଞାନ। ତା ଅନୁସଙ୍ଗେ ମୁନିବର ଗୃହସ୍ଥ ଧର୍ମେ ସୁବିଚାର। ଏମନ୍ତେ କିଛି କାଳାନ୍ତରେ ଅମୋଘ ବୀର୍ଯ୍ୟ ତା ଉଦରେ ରହିଲା କାଳ କର୍ମ ଫଳେ। ବିଧି ସଂଯୋଗ କର୍ମ ବଳେ ତାହାର ଗର୍ଭେ ଏ କନ୍ୟା ହୋଇଲା ରୂପ ଗୁଣେ ଧନ୍ୟା। ସେ କନ୍ୟା ବନେ ତ୍ୟଜ୍ୟା କରି ତକ୍ଷଣେ ଗଲା ନିଜ ପୁରୀ। ସେ ବନେ ଯେତେ ବୃକ୍ଷ ଥିଲେ ସର୍ବେ କନ୍ୟାକୁ ଘେନି ଗଲେ। ସେ କନ୍ୟା କ୍ଷୁଧାର ବିକଳେ ରୋଦନ କରେ ବୃକ୍ଷ ମୂଳେ। ତାହାକୁ ଦେଖି ନିଶାକର ଦୟା ବସିଲା ତା କଣ୍ଠର। ତର୍ଜନୀ ଅଙ୍ଗୁଳି ତାହାର ତା ମୁଖେ ଦେଲେ ନିଶାକର। ଚନ୍ଦ୍ରର କରେ କ୍ଷୁଧା ଥିଲା ତା ପାନେ କ୍ଷୁଧା ଦୂର ହେଲା। ଏମନ୍ତେ ସେ ବନେ ସୁନ୍ଦରୀ ରହିଲା କର୍ମ ଅନୁସରି। ସେ ଗୁଣବତୀ କନ୍ୟା ସାର ତା ଅନୁରୂପେ ତୁମ୍ଭେ ବର। ଆମ୍ଭର ଭକ୍ତ ତୁମ୍ଭ ପିତା ସୃଷ୍ଟି ସର୍ଜନେ କରି ଚିନ୍ତା। ଏଣୁ ତୁମ୍ଭଙ୍କୁ ଆଜ୍ଞା ଦେଲେ ଏ ଦୃଷ୍ଟି କର ତୁମ୍ଭେ ଭଲେ। ଏଣୁ ଯେ ତୁମ୍ଭେ ଦଶ ଭାଇ ସେ କନ୍ୟା ବିବାହ ହୁଅ ଯାଇ। ସମାନ ଧର୍ମ ତୁମ୍ଭେ ମାନେ ଏ ମୋର ବାକ୍ୟ ତୋଷ ମନେ। ସେ କନ୍ୟା ସଙ୍ଗେ ଦୃଷ୍ଟି କର ସେ ଯୋଗ୍ୟ ଅଟଇ ତୁମ୍ଭର। ସହସ୍ର ବର୍ଷ ଦେବମାନେ ଜୀବିତ ରହି ସୁକଲ୍ୟାଣେ। ପୃଥିବୀ ସୁଖେ ଭୋଗ କର ତ୍ରିବିଧ ତାପ ପରିହର। ମୋ ପାଦେ କରିବ ଭକତି ବୈକୁଣ୍ଠେ ଲଭିବ ବସତି। ଏ କର୍ମ ବନ୍ଧ ବିନାଶିବ ବିଷୟ ଭୋଗ ନ ଲାଗିବ। ଭୋଗାନ୍ତେ ମୋକ୍ଷ ଦଶ ଭାଇ ଦେହ ହେବ ସଂଶୟ ଏଥି ନାହିଁ। ଏ ଗୃହ ଧର୍ମେ ବସ୍ତୁ ଯେତେ ମତେ ସମର୍ପି ଶୁଦ୍ଧ ଚିତ୍ତେ। ଉଦାସୀ ଜନ ପ୍ରାୟ ହୋଇ ମୋର ଭକତି ହୃଦେ ଧାଇ। ମୁଁ ବ୍ରହ୍ମ ପରମ ପୁରୁଷ ସକଳ ଘଟେ ମୋ ପ୍ରକାଶ। ଯେ ମୋର ଭକତି ଲଭନ୍ତି ସେ ଆର କିଛି ନ ଜାଣନ୍ତି। ତାଙ୍କୁ ନ ଲାଗେ ମାୟା ମୋହ ଛିଡ଼େ ଦୁର୍ଜୟ ବନ୍ଧ ସ୍ନେହ। ତାହାଙ୍କୁ ଗୃହ ନ ଲାଗଇ ମୋ ଭକ୍ତି ବଳେ ନିସ୍ତରଇ। ମୈତ୍ରବାଚ। ମୈତ୍ରେୟ କହନ୍ତି ବିଦୁର ଏମନ୍ତ କହନ୍ତେ ଈଶ୍ୱର। ଅଞ୍ଜଳି କରି ଦଶ ଭାଇ ପ୍ରମାଣ କରନ୍ତି ବିନୟୀ। ଶ୍ରୀମୁଖ ନିରେଖି ଚାହିଁଲେ ଆନନ୍ଦ ସାଗରେ ବୁଡ଼ିଲେ। ଧ୍ୱସ୍ତ ହୋଇଲା ରଜତମ ଖଣ୍ଡିଲେ ସଂଶୟ ବିଭ୍ରମ। ସମ୍ଭ୍ରମେ ନ ପାରନ୍ତି ଚାହିଁ ରୋମ ପୁଲକେ ଅଶ୍ରୁ ଦେହି। ବୁଡ଼ିଣ ଆନନ୍ଦ ସାଗରେ କହନ୍ତି ଗଦ୍ଗଦ ବାକ୍ୟରେ। ଦେହ ଜୀବନ ପାଶୋରିଲେ ଚରଣ ପଙ୍କଜେ ନମିଲେ। ସ୍ତୁତି କରଣେ ଶକ୍ୟ ଶକ୍ୟ ନୋହି। ପ୍ରେମ ଆନନ୍ଦେ ପୂର୍ଣ୍ଣ ଦେହି ପଡ଼ିଲେ ଦଣ୍ଡ ପ୍ରାୟେ ପାଦେ, ଅତି ଆନନ୍ଦେ ପ୍ରେମ ଖେଦେ। ସ୍ତୁତି କରନ୍ତି ଏକେ ଏକେ, ବାକ୍ୟ ନ ସ୍ଫୁରେ ଅଶ୍ରୁଦକେ। ପ୍ରଚେତସ ଊଚୁଃ। ନମସ୍ତେ ପ୍ରଭୁ ନାରାୟଣ, ଅଶେଷ ଦୁଃଖ ନିବାରଣ। ଉଦାର ଗୁଣ ଯେ ତୁମ୍ଭର, ତୋ ନାମ ଦେବେ ଅଗୋଚର। ତୁମର ବେଗ ବଳବନ୍ତ, ମନ ବଚନେ ନୋହେ ଅନ୍ତ। ଇନ୍ଦ୍ରିୟ ଗଣ ନ ଜାଣନ୍ତି, କି ରୂପେ ଜାଣିବେ ତୋ ଗତି। ଏମନ୍ତ ପ୍ରଭୁ ଯେ ଈଶ୍ୱର, ସେ ପାଦେ ଆମ୍ଭ ନମସ୍କାର। ତୁମ୍ଭେ ବିଶୁଦ୍ଧ ଶାନ୍ତି ରୂପେ, ବସ ନିର୍ମଳ ମନ କୂପେ। ନମସ୍ତେ ପ୍ରଭୁ ଭଗବାନ, ଏ ଭବୁ କର ପରିତ୍ରାଣ। ଜଗତ ଉଦେ ସ୍ଥିତି ଲୟେ, ହୋଇ ଯେ ଅଛି ଗୁଣମୟେ। ମାୟା ଗୁଣରୁ ରୂପ ଧରି, ସୃଷ୍ଟି ସର୍ଜନେ ଅଧିକାରୀ। ନୋହିଲେ ତୁମ୍ଭେ ଶୁଦ୍ଧ ସତ୍ୱ, କେହି ନ ପାନ୍ତି ତୁମ୍ଭ ସତ୍ୱ। ନମ ଶ୍ରୀକୃଷ୍ଣ ବାସୁଦେବ, ସକଳ ସତ୍ୱର ପ୍ରଭବ। କମଳ ନାଭିଟି ଯାହାର, ନମଇ ଚରଣେ ତାହାର। ନମସ୍ତେ କମଳ ମାଳିନେ, କମଳ ଚରଣ ଲୋଚନେ। କମଳ କିଞ୍ଜ କିଞ୍ଜ କ୍ୱ ଯେସନ, ନିର୍ମଳ ବସନ ତେସନ। ସେ ପୀତବାସଙ୍କୁ ନମଇ, ଚରଣେ ପରିମୁଣ୍ଡା ଯାଇ। ସକଳ ଭୂତେ ଯାଇ ଯାର ବାସ, ସେ ସାକ୍ଷୀ ରୂପେ ସୁପ୍ରକାଶ। ସେ ରୂପ ଭାବି ପ୍ରଣମିଲୁ, ଯେଣୁଟି ଦର୍ଶନ ଲଭିଲୁ। ପ୍ରଭୁ ତୁମ୍ଭେ ଭଗବାନ, ଏ ଦୟା କରିବ କେ ଆନ। ଭୋନାଥ ଏ ରୂପ ଦେଖାଇ, ଦୁରିତ ଖଣ୍ଡିଲ ଗୋସାଇ। ଏ ରୂପ ଯେ କରେ ଦର୍ଶନ, ସେ ଦୁଃଖେ ନୁହଇ ଭାଜନ। ଭୋନାଥ ମହିମା ତୋ ଯେତେ, ଦେଖିଲୁ ଭ୍ରଭୁପଣ ତେବେ। ବୁଝିଲୁ ତୁମ୍ଭେ ଦୟା ସିନ୍ଧୁ, ଯେ ହୀନ ଦୀନ ଜନ ବନ୍ଧୁ। ଆମ୍ଭେ ଯେ ଅତି ଦୀନହୀନ, ଆମ୍ଭକୁ କଲ ସୁମରଣ। ଯେଉଁ ସ୍ମରଣେ ଆହେ ନାଥ, ସୁଶାନ୍ତି ଲଭି ସୁଖ ଜାଣ। ବୁଝିଲୁ ତୁମ୍ଭେ ଦୂରେ ନାହିଁ, ହୃଦୟ ପଦ୍ମେ ଗୁପ୍ତେ ଥାଅ। ଏଣୁ ଭକତ ଚିତ୍ତ କଥା, ବୁଝିଣ ପାଅ ମନେ ବ୍ୟଥା। ଯେଣୁ ତୋ ସର୍ବ ଘଟେ ବାସ, ଭକ୍ତ ଡାକିଲେ ଶୀଘ୍ର ଆସ। ତୋ ନାଥ ଜଗତ ଗୋସାଇଁ, ଏଣୁ ଅପର ବର ନାହିଁ। ତୁ ଯେ ଜଗତ ଗୁରୁପତି, ପ୍ରସନ୍ନ ହୋଇଲୁ ତଡ଼ନ୍ତି। ଏ ବର କି ହେବ ଆମ୍ଭର, ଭୋନାଥ ତୁମ୍ଭେ କୃପା କର। ତୁମ୍ଭ ବିଭୂତି ଅନ୍ତ ନାହିଁ, ଏଣୁ ଅନନ୍ତ ନାମ କହି। ପାରିଜାତକ ପୁଷ୍ପ ପାଇ, ସାରଙ୍ଗ ଅନ୍ୟ କି ଲୋଡ଼ଇ। ଲଭିଣ ତୋ ପାଦ କମଳ, ଅନ୍ୟତ୍ର ବରେ କିବା ଫଳ। ଭୋନାଥ ନିବେଦୁ ଛାମୁରେ, ଏ ଆଜ୍ଞା ହେବ କି ଆମ୍ଭରେ। ଯାବତ ତୁମ୍ଭ ମାୟା ଘେନି, ଜନ୍ମ ଲଭିବୁ ଯେତେ ଯୋନି। ସ୍ୱକର୍ମ ବଶେ ଦେହ ବହି, ଭୋଗ ନ ଗଲେ ନାଶ ନୋହି। ନିଜସ୍ୱ କର୍ମ ଭୁଞ୍ଜୁଥିବୁ, ତୋ ସଙ୍ଗୀ ସଙ୍ଗତ ଲଭିବୁ। ତୋ ଭକ୍ତ ସଙ୍ଗର ମହିମା, କେ ଜାଣିପାରେ ଗୁଣ ସୀମା। ସେ ସଙ୍ଗୁ ଯେବା ସୁଖ ହୋଇ, ସେ ସୁଖ ସ୍ୱର୍ଗେ ଅଛି କାହିଁ। ଯହିଁ ମୁକତି ତୁଲ୍ୟ ନୋହେ, ମନୁଷ୍ୟ ସୁଖ ତୁଚ୍ଛେ ରହେ। ଆମେ ବୁଝିଲୁ ଅନୁଭବେ, ସାଧୁ ସଙ୍ଗମେ ସୁଖ ଲଭେ। ତା ତୁଲେ ନୋହେ ସ୍ୱର୍ଗ ମୋକ୍ଷ, ଏ ମର୍ତ୍ତ୍ୟ ଭୋଗ ଅତି ତୁଚ୍ଛ। ଯେଠାରେ ସାଧୁ ଏ ବସନ୍ତି, ସେ ନିତ୍ୟ ହରି ଯଶ ଗାନ୍ତି। ତୋ ଅବତାର ପୁଣ୍ୟ ଯଶ, ଯେ ଯଶେ କଲ୍ମଷ ବିନାଶ। ଗାବନ୍ତି ତୋ ଗୁଣ ଚରିତ, ତୋ ଯଶ କର୍ମ ଅବିରତ। ଯେ ତାହା ପିବେ ଶ୍ରୁତି ଦ୍ୱାରେ, ଜ୍ଞାନେ ଅଜ୍ଞାନେ ପାପ ହରେ। ତେବେ ବିଷୟ ଶାନ୍ତ ହୋଇ ଯିବେ ବୈରୀ ଭାବ ନୋହେ।
ଅହିଂସା ଧର୍ମ ହେଲେ ଜାତ, ତହୁଁ ଉଦ୍ବେଗ ନୋହେ ଚିତ୍ତ। ଯେ ହରି ନ୍ୟାସୀଙ୍କର ଗତି, ଯା ପାଦେ ଭକତେ ସେବନ୍ତି। ସଙ୍ଗ ଉପେକ୍ଷି ସାଧୁ ଜନେ, ଏକାନ୍ତେ ଥାନ୍ତି ତୁମ୍ଭ ଧ୍ୟାନେ। ସେ ନିତ୍ୟ ଭୂମି ପର୍ଯ୍ୟଟନ୍ତି, ଭ୍ରମିଣ ପ୍ରାଣୀ ନିସ୍ତାରନ୍ତି। ତୀର୍ଥାଦି କରନ୍ତି ପବିତ୍ର, ଏମନ୍ତ ସାଧୁଙ୍କ ଚରିତ। ତାହାଙ୍କ ଦର୍ଶନ ଯାହାଙ୍କୁ, ନିସ୍ତାର କରନ୍ତି ତାହାଙ୍କୁ। ତୁମ୍ଭର ପ୍ରିୟ ସଖା ରୁଦ୍ର, ସେ ପ୍ରଭୁ ଦୟାର ସମୁଦ୍ର। ପାଇଲୁ ତାଙ୍କ ସଙ୍ଗ ଯେଣୁ, ତେଣୁ ତରିଲୁ ଘୋର ବଣୁ। ସେ ସାଧୁ ସଙ୍ଗ ଭାଗ୍ୟ କରି, ତୋତେ ଦେଖିଲୁ ନରହରି। ଏ ଭବ ବ୍ୟାଧି ମହାଘୋର, ଚିକିତ୍ସା ନାହିଁ ଯେ ଏଥିର। ଏଥକୁ ବୈଦ୍ୟ ଅଟ ତୁମ୍ଭେ, ଏଣୁ ଆଶ୍ରୟ କଲୁ ଆମ୍ଭେ। ଯେଣୁ ତୋ ନାମ ଦୀନବନ୍ଧୁ, କରୁଣା କର କୃପା ସିନ୍ଧୁ। ଆମ୍ଭେ ଯେ ଦୀନ ଅଜ୍ଞଜନ, ପଶିଲୁ ତୋ ପାଦେ ଶରଣ। ନାଥ ଆମ୍ଭେ ଦଶ ଭାଇ, ବେଦ ପଢ଼ିଲୁ ଯେଣେ ଥାଏ ଯେତେ ଥାଇ। ଗୁରୁଙ୍କ ଚରଣ ପୂଜିଲୁ, ବୃଦ୍ଧ ବ୍ରାହ୍ମଣ ସେବା କଲୁ। ଅହିଂସା ଧର୍ମ ବ୍ୟବହାରେ, ବନ୍ଧୁଙ୍କୁ ତୋଷିଲୁ ସଂସାରେ। ତଦନ୍ତେ ପଶି ସିନ୍ଧୁ ନୀରେ, ତପସ୍ୟା କଲୁ ନିରାହାରେ। ଯେତେକ କଷ୍ଟେ ତପ କଲୁ, ସେ ସର୍ବ ତୁମ୍ଭରେ ସମର୍ପିଲୁ। ଗୁରୁ ସେବନ ଆଦି ଯେତେ, ତୁମ୍ଭ ପ୍ରତୋଷେ ହେଉ ନିତ୍ୟ। ଆମ୍ଭର ବର ପ୍ରଭୁ ଏହି, ଆବର ବରେ ଇଚ୍ଛା ନାହିଁ। ମନୁ ବିଧାତା ରୁଦ୍ର ଆଦି, ଅପରେ ଯେତେ ଶୁଦ୍ଧ ବୁଦ୍ଧି। ତୁମ୍ଭ ମହିମା ଅନ୍ତ ନ କେହି, ଏ ଦେଖି ନ ପାରିଲେ ଯହିଁ। ସେ ତୁମ୍ଭ ରୂପ ଧ୍ୟାନ ଧ୍ୟାଉଥାନ୍ତି, ହୃଦୟ କମଳେ ଭାବନ୍ତି। ସେ ସର୍ବେ ଜ୍ଞାନର ସାଗର, ସ୍ତବନ କରନ୍ତି ତୁମ୍ଭର। ଆମ୍ଭେ ବାଳକ ଜ୍ଞାନହୀନ, ବିଦ୍ୟାରେ ନୋହିଛୁ ପ୍ରବୀଣ। ତଥାପି ଜ୍ଞାନ ଅନୁସାରେ, ମନ କଳ୍ପିଲା ସ୍ତୁତି ଠାରେ। ସେ ଦୋଷ କ୍ଷମା କର ତୁହି, ତୁମ୍ଭେ କେବଳ ଭାବଗ୍ରାହୀ। ନମସ୍ତେ ପ୍ରଭୁ ଶୁଦ୍ଧ ସମ, ପରମ ପୁରୁଷ ଉତ୍ତମ। ତୁମ୍ଭେ ଯେ ସତ୍ୟ ବାସୁଦେବ, ଆମ୍ଭକୁ ଅନୁଗ୍ରହ ଥିବ। ତୁମ୍ଭର ଚରଣେ ପ୍ରଣମିତ, ଆମ୍ଭକୁ ରଖିବ ଆନନ୍ଦ ଅନନ୍ତ। ମୈତ୍ରବାଚ। ମୈତ୍ରେୟ କହନ୍ତି ବିଦୁରେ, ଏମନ୍ତେ ପ୍ରଭୁଙ୍କ ଛାମୁରେ। ସ୍ତୁତି ପଠନ୍ତେ ଦଶ ଭାଇ, ଶୁଣି ସନ୍ତୋଷ ଭାବଗ୍ରାହୀ। ସେ ସର୍ବେ ହରି ରୂପ ଚାହିଁ, ସନ୍ତୋଷ ନ ଭଜିଲେ କେହି। ମନ ଆନନ୍ଦେ ସେ ଭାବନ୍ତି, ଏ ରୂପେ ହରି ଯେବେ ଥାନ୍ତି। ସତୃଷ୍ଣ ନୟନେ ଦେଖିବା, ନିରତେ ଚରଣେ ସେବିବା। ଏ ରୂପେ ସେ ବାଞ୍ଛନ୍ତେ ମନ, ହରି ହୋଇଲେ ଅନ୍ତର୍ଧାନ। ସେ ଯେ ପ୍ରଚେତା ଭାଇ ଦଶ, ଆକୁଳେ ଚାହିଁ ଦଶ ଦିଶ। ନ ଦେଖି ପ୍ରଭୁ ଚକ୍ରଧର, ସେ ଦିଗେ କରି ନମସ୍କାର। ବିଚ୍ଛେଦ ଶୋକେ ନିମଜ୍ଜିଲେ, ସେ ଶୋକ ସାଗରେ ବୁଡ଼ିଲେ। ପଡ଼ିଲେ ମୃତ୍ୟୁ ତୁଲ୍ୟ ଜାଣି, ସେ ହରି ବିଚ୍ଛେଦେ ଧରଣୀ। ଆତ୍ମା ବିହୀନ ଯେନେ ଦେହି, ଶୂନ୍ୟ ପ୍ରକାଶେ ସର୍ବଠାଇଁ। ତକ୍ଷଣେ ଦେହ ଭାବ ପାଇ, ଜଳୁ ଉଠିଲେ ଦଶ ଭାଇ। ଧୀରେ ଚାହାନ୍ତେ ଦଶ ଦିଗ, କ୍ରମେ ଆଚ୍ଛନ୍ନ ଭୂମି ଭାଗ। ଆକାଶ ଘୋଟି ବେଢ଼ିଛନ୍ତି, ଦେଖିଣ ପ୍ରକୋପେ ଜଳନ୍ତି। ସର୍ବେ ବିଚାରି ଏକ ମନେ, ବୃକ୍ଷ ନ ରଖିବା ଭୁବନେ। ଅଗ୍ନି ପବନ ବେଗେ ଦୁଇ ମୁଖରୁ ଜାତ କଲେ ସେହି। ସେ ଅଗ୍ନି ପବନେ ବଢ଼ିଲା, ସକଳ ଦ୍ରୁମ ଭସ୍ମ କଲା। ଅନଳ ଅନିଳ ପ୍ରତାପେ, ଅତି ଉଷନେ ଧୂମ ବ୍ୟାପେ। ତା ଦେଖି ବେଗେ ପିତାମହ, ଜାଣିଲେ ଗଲା ମହୀରୁହ। ସେ ନିଜ ଲୋକରୁ ଅଇଲେ, ସେ ଦ୍ରୁମ ବିନାଶୁ ରଖିଲେ। କ୍ରୋଧ ସାନ୍ତ୍ୱନା କରି ତାଙ୍କ, ପ୍ରବୋଧି କହିଲେ ଅନେକ। ହେ ପ୍ରଚେତସ ହେ ପ୍ରଚେତସ ଗଣେ ଶୁଣ, ବୃକ୍ଷେ ହୋଇଲେ ଅତି କ୍ଷୀଣ। ତୁମ୍ଭେ ଯେ ଅଟ ସର୍ବଜ୍ଞାନୀ, କିମ୍ପା କରୁଛ ସୃଷ୍ଟି ହାନି? ଏବେ ଯେତେକ ବୃକ୍ଷ ଶେଷ, ରହନ୍ତୁ ଯାଇ ବନ ଦେଶ। ବୃକ୍ଷଙ୍କୁ ଡାକି ପଦ୍ମଯୋନି ବୋଇଲେ କନ୍ୟା ଆସ ଘେନି। ଦଶ ଭାଇଙ୍କି କନ୍ୟା ଦେଇ ନିର୍ଭୟେ ବନେ ରହ ଯାଇ। ପାଦବେ ବିଧି ବାକ୍ୟ ଶୁଣି ତାହାଙ୍କୁ କନ୍ୟା ଦେଲେ ଆଣି। ସେ କନ୍ୟା ନାମ ଯେ ମାରିଷା, ପଦ୍ମଲୋଚନୀ ପିକ ଭାଷା। ସୁଚାରୁ ତନୁ ଚନ୍ଦ୍ରାନନୀ, ଭୁରୁ ଅନଙ୍ଗ ରୂପ ଘେନି। ଅପାଙ୍ଗେ ମୁନି ମନ ମୋହେ, ତା ରୂପେ ରତି ସମ ନୋହେ। ସେ ସର୍ବ ଲକ୍ଷଣେ ସୁନ୍ଦର, ତା ତୁଲ୍ୟ ନାହିଁ ପଟାନ୍ତର। ବିଧି ବୋଇଲେ ପ୍ରଚେତସ, ଏ କନ୍ୟା ବର ତୁମ୍ଭେ ଦଶ। ଏମନ୍ତ ଧାତାର ବଚନେ ସନ୍ତୋଷେ ଭଜିଲେ ସେମାନେ। ତକ୍ଷଣେ କନ୍ୟାକୁ ବରିଲେ, ବିଧାତା ନିଜ ରୂପେ ଗଲେ। ତଦନ୍ତେ ସେ ଯେ ଦଶ ଭାଇ ବସିଲେ ନୃପାସନେ ଯାଇ। ସେ ବିଷ୍ଣୁ ବାକ୍ୟ ପ୍ରଚେତସ, ସୁଖେ ପାଳିଲେ ପ୍ରଜାଦେଶ। ଅନେକ ଦାନ ଯଜ୍ଞ କଲେ, ହରିଙ୍କି ସ୍ୱଧର୍ମେ ତୋଷିଲେ। ତଦନ୍ତେ ଶୁଣ ହେ ବିଦୁର, ସେ କନ୍ୟା ଉଦରେ ତାହାର। ଜନ୍ମିଲେ ଦକ୍ଷ ପ୍ରଜାପତି, ସେ ପୂର୍ବେ ବ୍ରହ୍ମାର ସନ୍ତତି। ଗିରୀଶ ନିନ୍ଦା ପୂର୍ବେ ଯେଣୁ, ଗର୍ଭ ଯାତନା କଷ୍ଟ ତେଣୁ। ସେ ପାପ ବୀଜ କୂଟେ ଥିଲା, କେବେ ହେ ମୋଚନ ନ ଗଲା। ଚାକ୍ଷୁଷ ମନ୍ୱନ୍ତର ଅନ୍ତେ, ପୂର୍ବ ଶରୀର ଲୋପ ଯାନ୍ତେ। ସେ ଦକ୍ଷ ଜନମ ଲଭିଲେ, ଏବେ ଯେ ପ୍ରଜା ସୃଷ୍ଟି କଲେ। ଜନ୍ମିଲା ମାତ୍ରକେ କୁମର, ତା ତେଜ ହେଲାକ ଅପାର। ତେଜସ୍ୱୀ ମାନେ ଯେତେ ଥିଲେ, ତା ତେଜେ ସର୍ବେ ଲୀନ ହେଲେ। ସେ ସର୍ବ କର୍ମେ ଦକ୍ଷ ଯହୁଁ, ତା ନାମ ଦକ୍ଷ ହେଲା ତହୁଁ। ବିବିଧ ପ୍ରଜା ପ୍ରଜାପତି ସୃଷ୍ଟି ସେ କଲା ମହାମତି। ତାହାଙ୍କୁ ପ୍ରଜା ରକ୍ଷା ପାଇଁ ନିଯୋଗ କଲେ ବେଦ ସାଇଁ। ଏମନ୍ତ ଦକ୍ଷର ବ୍ୟବସ୍ଥା ଶୁଣ ବିଦୁର ଶୁଦ୍ଧ ଚେତା। ଭଣଇ ବିପ୍ର ଜଗନ୍ନାଥ ଚତୁର୍ଥ ସ୍କନ୍ଧେ ଭାଗବତ। 30 ଅଧ୍ୟାୟ ଏହୁ ବାଣୀ, ମୈତ୍ରେୟ ବିଦୁରେ ବଖାଣି। ଏହା ଶ୍ରବଣେ ପ୍ରାଣୀଙ୍କର ହୋଇବ ଗୃହ ଦ୍ୱନ୍ଦ୍ୱ ଦୂର। ଏ ଶୁକ ପରୀକ୍ଷ ସମ୍ବାଦ, ହରଇ ଅଶେଷ ଆପଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପ୍ରଚେତସ ଚରିତଂ ନାମ ତ୍ରିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ।